ତମେ ଲଗା। ନାଇଁ, ଛୋଟ ପେଟି ନାହିଁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ସଣ୍ଡେ ସ୍ପେଶାଲ କ'ଣ? ତ ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ।
ତ ଫାଇନାଲି ଆମର ଭାଇନା ଏବେ ଆସିଗଲେଣି। ତ ଚାଲନ୍ତୁ, ଏବେ କିଛି ଜିନିଷ ଆଣିବାର ଅଛି, ତ ଏବେ ଚାଲନ୍ତୁ ଆଣିବା।
ନିଅ, ଆଗ ନେଇକି ଯା, ପଛରେ ପଇସା ଆଣିବ। ଏଠି 25 ଟଙ୍କା।
କ'ଣ ମତେ ଦୁଇଟାଙ୍କ ଧରେଇଦେଲ ବସିକି?
ତମର କୋଉଟା?
କୋଉଟା?
ଡବାଟା ସିଏ ତାଙ୍କର ଯିଏ ଲଗେଇବା କଥା ସିଏ ଲଗେଇବା, ତମେ କଣ ପାଇବ? ତମେ ଦେଇଦବ।
ମୋ ଆଖିରେ ଲଗେଇବନି।
ହଁ, ତମେ ଲଗା। ନାଇଁ, ଛୋଟ ପେଟି ନାହିଁ।
ଆଉ କ'ଣ ଦଉନା?
ଛୋଟ ପେଟି।
ଦେଇଦଉନା। ଶଙ୍ଖା ଚାରିପଟେ ଦେଇଦଉ।
ଏ ପୁଅ, କଡ଼ା ଟାଣିକି ମତେ ଦବୁ।
ଏଇଟା ଭଲ।
ମତେ ତ ହଁ।
ହଁ, ଦିଅ, ମୁଁ କରାଟ ବାଲା ଆଣିକି ଦେବି। ହଉ।
ମତେ ଦୁଶୁନି କାହାକୁ।
ଆଚ୍ଛା। ହୁଁ, ବ୍ରତ ଦିଟା। ଆପଣଙ୍କର କୋଉ ଶଙ୍ଖା ଦେବି?
ସାଉଣ୍ଡଟା ଭଲ ନା, ସାଉଣ୍ଡଟା ଭଲ।
ଶଙ୍ଖା ପରା।
ଇଏ କେତେ?
ଏଇଟା 30 ଟଙ୍କା।
ମହାପ୍ରଭୁ।
ଏଇଟା ହେଲା 40 ଟଙ୍କା।
ତ ଦେଖନ୍ତୁ, ଆମର ସଣ୍ଡେରେ ଆମର ଫିସ୍ ଆମର ଧୁଆ ଧୁଇ ଗୋଳାଗୋଳି। ପିଲୁ ଆଜି ରୋଷେଇଆଳ ଅଛନ୍ତି, ଆଜି ଡ୍ୟୁଟି ନାହିଁ। ଏଇ ଗୁଣ ପଳା ତ ତେଲ ଏ ଭଲ ଗୁଣ, ମତେ ତ ଲାଗୁଛି, ତ ଡର ମାଡୁଛି। ଯୋଉଦିନ ଛୁଟି ରହିଲା, ପିଲୁ ଭାଇ ରୋଷେଇ ଆଳରେ ବସିଲେ ଆଉ ନାଇଁ ହେଲେ ଭଲ ଲାଗୁଛି ତାଙ୍କୁ ରୋଷେଇ କଲେ। ମଜା ଲାଗିବ, ଝାଳ ବୋଇଲେ ମଜା ଲାଗିବ। ହଉ, ରୋଷେଇ ଆଜି ମାଛ କର, ମାଛ ଆଜି କର, ରୋଷେଇଟା ହବ ଆଜି ହାତରେ। ନୂଆ ଟେକ୍ନିକାଲ ଆଜି ଆମେ ସାର୍ କହୁଛନ୍ତି, ଭାତରେ ମାଛି, ହାତରେ କ'ଣ ଭାଜିବେ ମାଛ। ତ ଏବେ ଆମେ ଦେଖିପାରୁଥିବେ, ମାଛ ଆମର ପଡ଼ିଯାଇଛି। ତ କେଦାରନାଥ ଆମର ମାଛ ଭାଜିଂ ଭାଜିଂ। ହଉ, ତ ଆଜି କ'ଣ ପିଲା ଆଇଟମ୍ କ'ଣ ଆଜିର?
ମାଛ ତରକାରୀ, ଡାଲି ଫ୍ରାଏ।
ମାଛ ତରକାରୀ, ଡାଲି ଫ୍ରାଏ। ଆଉ କ'ଣ ଆଇଟମ୍?
ଜିରା ରାଇସ୍, ପାମ୍ପଡ଼।
ପାମ୍ପଡ଼, ସାଲାଡ଼। ଆଉ ଭେଜ୍ ଆଇଟମ୍ କ'ଣ ଆଜି?
ଭେଜ୍ ହେଉଛି ଆଳୁ।
ଆଳୁ ଦମ୍। ଆଉ ମାମା, ତମେ କ'ଣ କରୁଛ?
ପାଣିରେ ଧୋଇକି ପୁରେଇ ଦଉନୁ, ତେଲ ଗୁଡ଼ା ନାହିଁ। ତେଲ ଗୁଡ଼ା ଧୋଇଦେ, କଡ଼େଇରେ ପୁରେଇ ଧୋଇଦେ, ତା ଦେହରେ ପୁରେଇ।
ତମେ ଆଜି ଶୋଇବନି? ସେ ଆଜି ନ ଶୋଇକି ଦେଖନ୍ତୁ ମୋ ପଛରେ ଆଜି ଗୋଡ଼ିଆରେ ଚାଲିଛି। ଭିଡ଼ିଓ ଟୋଟାଲି ବନେଇ। କ'ଣ କହୁଛୁ ମାମା? ଚାଲ ଚାଲ ଚାଲ।
କ'ଣ ହେଲା? କ'ଣ ହେଲା?
ତେଲ ଛିଡ଼ିକିବ। ହେଇନି ବା, ହେଇନି, ରୁହ। ଗୁଗୁନ, ଏ ମାମା, ପେଟୁ ଅଙ୍କଲ ପାଖରେ ଟିକେ ରହିବ ତ, ଏମିତି କାଇଁ ଯାଉଛୁ? ତ କେଦାରନାଥ ତାଙ୍କୁ ମାଛ ଭାଜି ଭାଜି ତାଙ୍କୁ ଏତେ ଜୋର ଗରମ ଯେ ଥଣ୍ଡା ବି ଚାଲେ। ନାଇଁ, ମୁଁ ପିଇବିନି। ରୋଷେଇ କରୁ କରୁ ସମସ୍ତଙ୍କୁ ପୁରା ଗରମରେ ତାତି ହେଇଯାଉଛି। ନା, ମୁଁ ପିଇବିନି, ମୁଁ ଥଣ୍ଡା ପିଇବିନି। ମୋର ଆକ୍ଚୁଆଲି ଥଣ୍ଡା ଟିକେ ଚଳେନି, ତ ସେଥିଲାଗି ମୋତେ ଭଲ ଲାଗେନି।
ଭଲ।
ହଁ, ଚାଲ, ମାଛ ପଡ଼ିଗଲା। ଏଠି ଆମର ଦେଖିପାରୁଥିବେ ବିହନ। ହଉ, ଥଣ୍ଡା ଟିକେ ମାରିଦିଅ, ଥମ୍ସଅପ୍ ଟିକେ ମାରିଦିଅ, ତା ଦେହରେ ମାଛ ଟିକେ ନଉଟେଇ ଦିଅ। ସାବିତ୍ରୀ ଓଷା ପାଇଁ ସିନ୍ଦୁର, ଶଙ୍ଖା, ବ୍ରତ ସବୁ, ମେହେନ୍ଦି ଏସବୁ କିଣାକିଣି ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ଆମ ପିଲୁ ଭାଇଙ୍କର ରୋଷେଇକୁ ଯାଇ ଗଲା ଦେଖିବା। ପିଲା କୋଉ ଯାଏଁ ଗଲା ରୋଷେଇ? ମାଛ ଝାଳ ନାଳରେ ଗାଧେଇ ଗଲେ ଆମ ଭାଇ। ଆଉ ମାଛ ଭଜା ତ ଉଲ୍ଟା ସରିଲାଣି, ଏବେ ସରାସରି ଉପରେ ହେଇଗଲାଣି।
ଏ କାନା କାନା ରେ।
ବିହନ ବିହନ ବଜା ହବ, ଇଏ ଭଜା ଦେଇଦେଲେ। ତ ଆମେ ଚାଲନ୍ତୁ ଏଇନା ପଖାଳ ଖାଇବା। ପଖାଳର ଆଇଟମ୍ ଚାଲନ୍ତୁ ଦେଖିବା। ମାମା, ମାମା, ଟିକେ ହାଇ କରିଦେଲ। ହାଇ ହାଇ ଖାଇ ଖାଇ ହାଇ। ହେଇ, ସେ ଦେଖିଦେଲା, ଆକୁ ଦେଖିଦେଲା। ଏଗୁନୁ ଆଞ୍ଚି ମେହେନ୍ଦି ଲଗେଇବ। ତମ କଳା ଆଞ୍ଚି ହେଇ ନିଅ। ଏଇ ତମ କଳା। ଏଇ ପଡ଼ିଯିବ ନୋ ଝିଅ, ପଡ଼ିଯିବ ରହ। ଆଁ ଗୋଲିଆ କି ଗୁଗୁନ, ଏଇ ସେ ତାର ମେହେନ୍ଦି ଧରିକି ବସିଲାଣି। ଗୁନ, ତମେ ମେହେନ୍ଦି କରିବ ମାମୁନ?
ଆରେ ଦୂରେ ଗଲା, ବାପା ଶସ୍ତାରେ ପୁରା କରିଦେଉଛି ନା। ବାପା ପୁରା ଶସ୍ତାରେ କରିଦେଉଛି।
ଜଇଁ ପୁଅର କମ୍ପ୍ଲେନ୍ ଅଛି ଯେ ଆମେ ଭୁବନେଶ୍ୱରରୁ ଆମର କାହିଁ ଭାର ଆସିଲାନି। ତ ଏଠି ଭାରି ଦୁଃଖିତ ଜଇଁ ପୁଅ ଅଛନ୍ତି। ଯେମିତି ମିଠେଇ ଭାର ଟିକେ ଆସିଥାନ୍ତା, ସେ ଖୁସି ହେଇଥାନ୍ତେ। ଆଉ ସମସ୍ତଙ୍କର ମିଠେଇ ଟିକେ ପସନ୍ଦ। ବ୍ୟସ୍ତ ନାହିଁ, ଆମେ ଏଇଠୁ କିଣି ନେଇ ଆସି ଖାଇଦେବା। ଆଉ ସେ ତାର ମେହେନ୍ଦି ଫେହେନ୍ଦି ନେଇଗଲାଣି। ଇଏ ଗୋଟେ କଲରିଂ ମେହେନ୍ଦି। ମାମା, କରିବ ତମେ?
ଏଇଟା କଣ?
କଳା ତାର ସଜାଇତ କଳାଟା ନେସି। କୃଷ୍ଣ ସବୁବେଳେ ତ ମୋବାଇଲରେ ବ୍ୟସ୍ତ। ଆଉ ଏବେ ଚାଲନ୍ତୁ, ତାପରେ ଆଇଟମ୍ କ'ଣ ଆମର ଦେଖିବା। ମୁଁ ଆଣିବା କଥା ନିଜେ ପଳାଏ। ଫାଇନାଲି ଆମର ପଖାଳ ଭାତକୁ ସାଲାଡ଼ ଆଣ୍ଡ ଦହି ସାଲାଡ଼ ଆଉ ମାଛ, ମିକ୍ସଚର, ରସୁଣ ଲଙ୍କା ଚକଡ଼ା। ତ ଆମେ ଏବେ ପଖାଳ, ପିଲୁ ଭାଇ, ପିଲୁ ଟେଷ୍ଟ କେମିତି ଅଛି? ମସ୍ତ ଅଛି। ତ ଆମେ ଚାଲୁ ଏବେ ପଖାଳ ଟିକେ ଖାଇଦେବୁ, ତାପରେ ଦେଖା ଦେଖି। Bye bye.
Finally ଏବେ ଚାଲନ୍ତୁ ଆମ ବାଡ଼ିରେ ହୋଇଥିବା କିଛି ଆମ୍ବ ଗଛରୁ ଆମ୍ବ ତୋଳିବା। ତ ଦେଖନ୍ତୁ କ୍ରିସ୍ କେଉଁ ଷ୍ଟାଇଲରେ ଆମ୍ବ ତୋଳୁଛି, ଚାଲନ୍ତୁ ଦେଖିବା।
ଏସବୁ ଗଛ ତୋଳାଳି ଆମ୍ବ ତୋଳିବା ପାଇଁ ଘରୁ ଆସିଛନ୍ତି। ଏବେ ଷ୍ଟାର୍ଟ ହବ ଆମ୍ବ ତୋଳା। ଆଗେ ବାଇଆନ କୃତିକା, କ୍ରିସି, ଟିକେ ରୁହ, ଟିକେ ରୁହ, ଟିକେ ରୁହ। କୃତିକା, ହଁ, ତୋଳା। ପଡ଼ିଗଲା। କ୍ରିସି, କ୍ରିସି, ପଡ଼ି ପଡ଼ିଗଲା। ମୁଁ ର ର ର, ଟିକେ ଟିକେ ଟିକେ, ଦେଖ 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 ଦେଖ, ଏଇ।
ଏବେ ଦେଖିପାରୁଥିବେ ଆମର ସାନିଆ ମ୍ୟାଡ଼ାମ୍ ଗଛ ଉପରେ ଚଢ଼ି ଯାଇଛି, ଆମ୍ବ ତୋଳିବାକୁ ପ୍ରସ୍ତୁତ ପୁରା। ତ ଦେଖନ୍ତୁ, ଟୋପି ଫୋପି ଲଗେଇକି ଆମ୍ବ ତୋଳା ହେଉଛି। ଏତିକ ଆମ୍ବ ତୋଳା ସରିଲାଣି। ତ ହାଇ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ଗଛ ଆମ୍ବ ତୋଳା ସରିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଆମ୍ବ। ତ ଏବେ ଚାଲନ୍ତୁ, ଆଉ ଜଣେ ସାନିଆ ଆମର ସିଷ୍ଟର, ସାନ ସିଷ୍ଟର, ସେ ଚଢ଼ି ଯାଇଛନ୍ତି ଗଛ ଉପରେ। ଗଛ ଉପରେ ଚଢ଼ିକି ଆମ୍ବ ତୋଳା ହେଉଛି। ସବୁ ପୁରା ଜୋରସୋର ଲାଗିଯାଇଛନ୍ତି ଆମ୍ବ ତୋଳିବାରେ। ତ ଏବେ ଦେଖନ୍ତୁ ଆମର ଗଡ଼ିଆ, ଏଇଟା ପୋଖରୀ। ପୋଖରୀ ଚାରିପଟ ଆମ୍ବ ଲାଗିଛି। ମୁଁ ଏଇଟା ନୂଆ ଭିଡ଼ିଓ କେବେ ଆଣିବି ତାର ମାଛ ଗଡ଼ିଆ, ମାଛ ଗଡ଼ିଆର ଟୋଟାଲି ଭିଡ଼ିଓଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସିଲେ ମୋ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଜୟ ଜୟ, ବାଏ ବାଏ।